ଆଜ୍ଞା, ଯାହା ବି ମୋ ଲୁହଟା ଆସୁଛି, କିନ୍ତୁ ପୁଅ ଯେଉଁ ପର୍ଯ୍ୟନ୍ତ ଥାନାକୁ ଆସିନି, ମୁଁ ସେ ପର୍ଯ୍ୟନ୍ତ କିଛି ଖୁସି ବୋଲି ମୁଁ ଅନୁଭବ କରିନି।
ଓକେ, ଆପଣ କିଏ ଆଗକୁ କାହିଁକି ଅପହୃତ କରାଗଲା? ଆପଣ କାହା ଉପରେ ସନ୍ଦେହ ରହୁଛି? କାହିଁ ଅପହୃତ କରିଥିଲେ? କି ସନ୍ଦେହ ଅଛି କାହା ଉପରେ?
ନାଇଁ, ସେମିତି କିଛି ସନ୍ଦେହ ତ ନାହିଁ। ଯୋଉ ବ୍ୟକ୍ତି ଆସେ, ସେଇ ବ୍ୟକ୍ତି ହିଁ ସେଇ ମୋ ପୁଅକୁ ନେଇକି ଯାଏ, ଆଉ କିଏ?
କୋଉ ବ୍ୟକ୍ତି ଆସିଥିଲା?
ଆପଣ ଚାହୁଁଛନ୍ତି ସେ ଦୁର୍ବୃତ୍ତ ଜଣକ ଧରା ପଡୁ?
ନଥିଲା। ହଁ, ସେ ଗୋଟେ ଧରା ପଡୁ। ଯେହେତୁ ମାର ଆଖିଟେ ନାହିଁ, ମାଟା ଯଦି ଆଖି ଯାଆନ୍ତା ତାହେଲେ ସେଇ ଲୋକଟାକୁ ଚିହ୍ନି ପାରିଥାନ୍ତା, ଯଥାଶୀଘ୍ର ସେଇ ପୁଅଟାକୁ ପାଇସାରନ୍ତା। ଆଉ ମାଟାର ଆଖି ନାହିଁ ବୋଲି ସେଇ ଦୁର୍ବୃତ୍ତକୁ ଚିହ୍ନି ପାଇଲାନି।
ସେ ଦୁର୍ବୃତ୍ତକୁ କଣ ଦଣ୍ଡ ମିଳିବା କଥା? ଗୋଟେ ମା କଣ
ଦୁର୍ବୃତ୍ତ କିଏ ଆପଣ ଲାଗୁଛି, କିଏ ଜାଣିଛନ୍ତି?
ନାଇଁ, ସେମିତି କିଛି ତ ଜାଣିନି।
କଣ ଦଣ୍ଡ ମିଳିବ? କଣ ଦଣ୍ଡ ଚାହିଁବେ? ଦୁର୍ବୃତ୍ତ କଣ ଦଣ୍ଡ ମିଳିବା ଦରକାର?
1.5 ବର୍ଷର ଛୁଆଟେ, ଆଉ ତାକୁ କିଛି ଦଣ୍ଡ ଦିଆଯାଉ। ଏମିତି ମାନେ ସାରା ଯାହା ବି ତାକୁ କିଛି ଦଣ୍ଡ ଦିଆଯାଉ, ଯାହା ଦେବା କଥା ସିଏ ଜାଣିଥିବେ କ'ଣ ଦଣ୍ଡ ଦିଆ। ଅପରାଧକୁ ଅପରାଧ, ଅପରାଧ ସହିତ ଅପରାଧ ହିଁ ସେ କ'ଣ କରିବେ, ପୁଲିସ ଆଜ୍ଞା ମାନେ ଜାଣିଥିବେ। ଯାହା ତାକୁ ଦଣ୍ଡ ଦେବା କଥା ଦେବେ। ଯେହେତୁ ମା କୋଳରୁ 1.5 ବର୍ଷର ଛୁଆଟିକୁ ସେ ଛଡ଼େଇକି ନେଇକି, ସେ ଅପରାଧ କରିକି ନେଇକି ଯାଇଛି, ତାକୁ କିଛି ଦଣ୍ଡ ଦିଆଯାଉ।